ଝୁମ୍ପୁରା ବସ୍ଷ୍ଟାଣ୍ଡରେ ଇଣ୍ଡିଆନ୍ ବାଇବାର୍ଥ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ପ୍ରତିଷ୍ଠାତା ସୁନୀଲ କୁମାର ବେହେରା ଏବଂ ସହ ପ୍ରତିଷ୍ଠାତା ସତ୍ୟରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଝୁମ୍ପୁରା ଶାଖା ଦ୍ୱାରା ଝୁମ୍ପୁରା ବସ୍ଷ୍ଟାଣ୍ଡରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ସହାୟତାରେ ରକ୍ତ ସଂଗ୍ରହ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦିନ 11ଟା ସମୟରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମୟ ମଧ୍ୟରେ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଅନେକ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏଥିରେ ସଭାପତି ରଞ୍ଜନ ବେହେରା, ଉପସଭାପତି ରଞ୍ଜନ ବେହେରା, କୁନ୍ଦନ କରୁଆ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବିଶ୍ୱଜିତ ମହାନ୍ତ, ପ୍ରଦୀପ ବେହେରା, ଦେବକୁମାର ରାମ, ଆଦିକାନ୍ତ ବେହେରା, ଯାହାଙ୍କର ନାମ ମଣ୍ଟୁ, ବିକାଶ ସ୍ୱାଇଁ, ପ୍ରଶାନ୍ତ ପ୍ରଧାନ, ମୋତିଲାଲ ସାହୁ, ଦେବରାଜ ପାତ୍ର ସମେତ କେନ୍ଦୁଝର ଟିମ୍ରୁ ସଭାପତି ପ୍ରଭାସ ସାହୁ, ଉପସଭାପତି ଅଭିଜିତ ମହାନ୍ତି ଆସି ଝୁମ୍ପୁରା ଟିମ୍କୁ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟଟା?
ମୋର ନାଁ ତାସିର ଅହମଦ, ଘର ଝୁମ୍ପୁରା।
ଆଜି ଯେଉଁ ଇଣ୍ଡିଆନ୍ ବାଇ ବାର୍ଥ ତରଫରୁ ଯେଉଁ ରକ୍ତଦାନ ଶିବିର ଝୁମ୍ପୁରା ବସଷ୍ଟାଣ୍ଡଠାରେ ଆୟୋଜନ ହୋଇଯାଇଥିଲା, କ'ଣ କହିବେ ତା ବିଷୟରେ? କେତେ ଖୁସି ଅଛନ୍ତି?
ବ୍ଲଡ଼ ଡୋନେସନ୍ ଦେଖନ୍ତୁ, ଇଣ୍ଡିଆନ୍ ବାଇ ବାର୍ଥ ତରଫରୁ ଯେଉଁ ଆଜି ବ୍ଲଡ଼ ଡୋନେସନ୍ ହେଇଛି, ମୁଁ ଜାଣିବାକୁ ପାଇଲି ସେମାନେ ଭଲ ଗୋଟେ କାମ କରୁଛନ୍ତି। ଯେଉଁ ବ୍ଲଡ଼ର ଏବେ ବହୁତ ଆବଶ୍ୟକତା ରହିଛି ଆମର କେଉଁଝର ଜିଲ୍ଲାରେ ହେଉ, ପୁରା ଓଡ଼ିଶାରେ ହେଉ, ରକ୍ତର ବହୁତ ଅଭାବ ଅଛି। ତ ସମସ୍ତଙ୍କୁ ସଚେତନ ହେବା କଥା। ମୁଁ ମୋତେ ବ୍ଲଡ଼ ଦେଇକି ବହୁତ ଖୁସି ଲାଗୁଛି। ଏଇଟା ମୋ ଦ୍ୱିତୀୟ ଥର। ତା ପୂର୍ବରୁ ବି ଯେଉଁ ଇଣ୍ଡିଆନ୍ ବାଇ ବାର୍ଥ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଠାରେ ବି ମୁଁ ବ୍ଲଡ଼ ଡୋନେସନ୍ କରିଥିଲି। ଏବେ ବି ବ୍ଲଡ଼ ଡୋନେସନ୍ କଲି। ବ୍ଲଡ଼ ଡୋନେସନ୍ କରିକି ମୁଁ ବହୁତ ଖୁସି, ମୋତେ ବହୁତ ଭଲ ଲାଗୁଛି। ଆଉ ଲୋକମାନେ ଯେଉଁମାନେ ବ୍ଲଡ଼ ଡୋନେସନ୍ କରିନାହାନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, କିଛି ନାହିଁ, ବ୍ଲଡ଼ ଡୋନେସନ୍ କରିକି ଦେଖନ୍ତୁ। ମୁଁ ଠିଆ ହେଇଛି। ବ୍ଲଡ଼ ଡୋନେସନ୍ ସମସ୍ତଙ୍କୁ କରିବା କଥା। ମୁଁ ବହୁତ ଖୁସି ଲାଗୁଛି।
Thank you.
ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।